ଦେଖନ୍ତୁ, ସେତେବେଳେ ଭତ୍ତାକୁ ନେଇକି ବିବାଦ ସୃଷ୍ଟି ହୋଇଥିଲା। କେଉଁଆଡ଼ୁ ଭତ୍ତା ଦିଆଯାଉନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଭତ୍ତା ଗୋଟିଏ ମାସର ନାହିଁ କି 2 ମାସ ନାହିଁ, ଏକାଥରକେ 3 3 ମାସର ମଧ୍ୟ ବନ୍ଦ ହେଉଥିଲା। ଆଉ କାହା ଯୋଗୁଁ ବନ୍ଦ ହେଉଥିଲା? ଦେଖନ୍ତୁ, ଏଥିରେ ସରକାରଙ୍କର ମଧ୍ୟ କିଛିଟା ଭୁଲ ରହିଥାଇପାରେ, କାରଣ ସଫ୍ଟୱେୟାର ଯୋଗୁଁ ହିଁ ଭତ୍ତା ଦିଆଯାଇ ପାରୁନଥିଲା। ଏବେ ବି ସେମ୍ ସିଚୁଏସନ୍ ଚାଉଳକୁ ନେଇକି ଆସିଛି। ହଁ ଦର୍ଶକ ବନ୍ଧୁ, ହିତାଧିକାରୀ ପାଇନାହାନ୍ତି ଜୁଲାଇ ମାସର ଚାଉଳ। ପୁଣି ସଫ୍ଟୱେୟାର ବିଭ୍ରାଟ ଅଭିଯୋଗ ବର୍ତ୍ତମାନ ପାଇଁ ଆସିଛି। ଭତ୍ତା ପରେ ଏବେ ଚାଉଳ ପାଳି। ସତରେ କ'ଣ ଚାଉଳ ମିଳିବନି କି? କାରଣ ରାଜ୍ୟର ହଜାର ହଜାର PDS ହିତାଧିକାରୀ ପାଇନାହାନ୍ତି ଏପର୍ଯ୍ୟନ୍ତ ଜୁଲାଇ ମାସର ଚାଉଳ। ଯୋଗାଣ ବିଭାଗର ସଫ୍ଟୱେୟାର ବିଭ୍ରାଟ ପାଇଁ ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। ଖୋଦ୍ ଯୋଗାଣ ମନ୍ତ୍ରୀଙ୍କର ଜିଲ୍ଲା ଢେଙ୍କାନାଳରେ 40% ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି, କିନ୍ତୁ ଏହା ଖଣ୍ଡନ କରିଛନ୍ତି ମନ୍ତ୍ରୀ। ଦେଖନ୍ତୁ, ନିଜ ଜିଲ୍ଲାରେ ହିଁ 40%, ମାନେ ଯିଏ ମନ୍ତ୍ରୀ ଅଛନ୍ତି ଯୋଗାଣ ବିଭାଗର, ତ ତାଙ୍କ ଅଞ୍ଚଳରେ ହିଁ 40% ବର୍ତ୍ତମାନ ପାଇଁ ଚାଉଳ ପାଇନାହାନ୍ତି। ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଥିଲା, କିନ୍ତୁ ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ଯେଉଁମାନେ ଢେଙ୍କାନାଳରୁ ଦେଖୁଛନ୍ତି, ସତରେ ଆପଣମାନେ ନିଜେ କୁହନ୍ତୁ କେଉଁଟା ସତ? ମନ୍ତ୍ରୀ ଯେହେତୁ ଖଣ୍ଡନ କରିଛନ୍ତି ଏବଂ ଆପଣମାନେ କାହାକୁ ମିଳିନି, ଆପଣମାନେ ନିଜେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି କୁହନ୍ତୁ। ଦର୍ଶକ ବନ୍ଧୁ, ଭତ୍ତା ପାଇଁ କିଭଳି ହଜାର ହଜାର ବୃଦ୍ଧ ବୃଦ୍ଧା ମାସ ମାସ ଧରିକି ହନ୍ତସନ୍ତ ହେଉଥିଲେ, ସେ କଥା ମନରୁ ନ ଯାଉଣୁ ଏବେ ଚାଉଳ ପାଇଁ ହନ୍ତସନ୍ତ ଗରିବ ଗୁରୁବା। ତେବେ PDS ହିତାଧିକାରୀ ପାଇନାହାନ୍ତି ଜୁଲାଇ ମାସର ଚାଉଳ। ଯୋଗାଣ ବିଭାଗରେ ସ୍ମାର୍ଟ PDS software ବିଭ୍ରାଟ ପାଇଁ ହିତାଧିକାରୀ ଚାଉଳ ପାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଆଉ ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳରେ ସ୍ଥିତି ଚିନ୍ତାଜନକ ହୋଇପଡ଼ିଛି, କାରଣ ଢେଙ୍କାନାଳରେ ଜୁଲାଇ ମାସରେ ପ୍ରାୟ 40% ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ରହିଛନ୍ତି। ଆଜିକାଲି କହି ଦିନ ଗଡ଼େଇ ଗଡ଼େଇ ଚାଲିଛନ୍ତି ଡିଲର। ତେବେ ମ୍ୟୁନିସିପାଲିଟି ଅଫିସ ଏବଂ ଯୋଗାଣ ବିଭାଗକୁ ଯାଇକି ବୁଝ ବୋଲି ହିତାଧିକାରୀମାନଙ୍କୁ କୁହାଯାଇଛି। ତେବେ ଇଏ କେଉଁ ଭଳିଆ କଥାବାର୍ତ୍ତା ଡିଲରମାନଙ୍କର, ଆପଣମାନେ ନିଜେ ମତାମତ ଦେବେ କମେଣ୍ଟ ସେକ୍ସନରେ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କୁହାଯାଇଛି ଯେ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହିତାଧିକାରୀ ଯେଉଁ ମାସର ଚାଉଳ ପାଇବେ, ତା'ର ଗୋଟିଏ ମାସ ପୂର୍ବରୁ ଚାଉଳ ଉଠାଇବେ। ସେହି ହିସାବରେ ଜୁଲାଇ ମାସର ଚାଉଳ ଜୁନ୍ ମାସରୁ ଦିଆଯିବା କଥା, କିନ୍ତୁ ଅଗଷ୍ଟ ମାସ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଭତ୍ତା ବେଳେ ଯେଉଁଭଳି ସଫ୍ଟୱେୟାର ବିଭ୍ରାଟ ହୋଇଥିଲା, ଏବେ ଯୋଗାଣ ବିଭାଗରେ ସେଇଭଳି ସଫ୍ଟୱେୟାର ବିଭ୍ରାଟ ହୋଇଛି। କିନ୍ତୁ ଅଭିଯୋଗକୁ ଖଣ୍ଡନ କରିକି ଚାଉଳ ମିଳିବାରେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ PDS ହିତାଧିକାରୀଙ୍କୁ ଜୁଲାଇ ଅଗଷ୍ଟ ମାସର ଚାଉଳ ପାଇଁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ସତରେ କ'ଣ ଚାଉଳ ଆପଣମାନଙ୍କୁ ମିଳିନି? ଯେହେତୁ ମାନ୍ୟବର ମନ୍ତ୍ରୀଙ୍କର ଘର ହେଉଛି, ତାଙ୍କ ଅଞ୍ଚଳ ହେଉଛି ଢେଙ୍କାନାଳ, ତ ଢେଙ୍କାନାଳରେ ହିଁ 40% ମିଳିନି। ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ଭତ୍ତା ସହିତ ଚାଉଳ କ'ଣ ସମାନ ରହିଯିବ କି? ନିଶ୍ଚିତ ଭାବରେ ଜଣାଇବେ।